ଆଜି ପ୍ରାଥମିକ ଶିକ୍ଷକ ମହାସଂଘର ଚତୁର୍ଥ ଦିବସ। ଆଜି ଭୁବନେଶ୍ୱର ରାଜରାସ୍ତାରେ ସମସ୍ତ ପ୍ରାଥମିକ ଶିକ୍ଷକମାନଙ୍କର ବ୍ଲକ ଜିଲ୍ଲାର ନେତୃତ୍ୱ ଏବଂ 51 ଜଣ ସ୍ଥାୟୀ କୋର କମିଟିର ସଦସ୍ୟମାନେ ଆଜି ବସିଛନ୍ତି। ଆପଣମାନେ ଆଜି ମୁଖ୍ୟ ଆବାହକ ରାମଲାଲ ସାର୍ ଏବଂ ବ୍ଲକ ନେତୃତ୍ୱ, ଜିଲ୍ଲା ନେତୃତ୍ୱ ଏବଂ ଷ୍ଟିୟରିଂ କମିଟିର ସଦସ୍ୟମାନଙ୍କ ଠାରୁ ଆଜିର କାର୍ଯ୍ୟକ୍ରମ ଏବଂ ଭବିଷ୍ୟତ ପାଇଁ କାର୍ଯ୍ୟକ୍ରମ ଶୁଣିବା। ରାମଲାଲ ସାର୍।
ଜୟ ଜଗନ୍ନାଥ। ମୁଁ ରାମଲାଲ ପଟେଲ, ପ୍ରାଥମିକ ଶିକ୍ଷକ ମହାସଂଘର କନଭେନର। ଆଜି ଆମର ଏଇ ଧାରଣାର ଚତୁର୍ଥ ଦିବସ। ଏଇଠି ଆମେ ସମସ୍ତେ ଉପସ୍ଥିତ ରହିଛୁ। ଆଜି ଉପସ୍ଥିତ ଆମ ଷ୍ଟିୟରିଂ କମିଟିର ସମସ୍ତ ସଦସ୍ୟ ସଦସ୍ୟା ଏବଂ ମୁଖ୍ୟତଃ ଆମ ଢେଙ୍କାନାଳ ଏବଂ କୋରାପୁଟ ଆଉ ସୋନପୁର, ନବରଙ୍ଗପୁର ଆଉ ସମସ୍ତ ଜିଲ୍ଲାର ଶିକ୍ଷକ ଶିକ୍ଷୟିତ୍ରୀ ମ୍ୟାଡ଼ାମମାନେ, ବାଲେଶ୍ୱର ସମସ୍ତ ଜିଲ୍ଲାରୁ ଆସିଥିବା, ଅନ୍ୟାନ୍ୟ ଜିଲ୍ଲାରୁ ମଧ୍ୟ ଆସିଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଯାହା ହେଉନା କାହିଁକି, ଆମର ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ଆମର ନୂତନ ସରକାର ଆସିଲା ପରେ ଆମର ଦୁଇ ଗୋଟି ଦାବି ଯେଉଁ ରହିଛି ଯେ ଗ୍ରେଡ୍ ପେ ହାଇକ୍ କରିକିରି 4200 ଗ୍ରେଡ୍ ପେରେ ଆମକୁ ଦରମା ପ୍ରଦାନ ଏବଂ 2001ରୁ ଆମେ ଅଦ୍ୟାବଧି ଯେତିକି ନିଯୁକ୍ତି ଶିକ୍ଷକଙ୍କର କଣ୍ଟ୍ରାକ୍ଚୁଆଲ ପିରିୟଡ଼କୁ ଆମର ରୋଶନାଲ ଇନକ୍ରିମେଣ୍ଟ ଦେଇକରି ରେଗୁଲେସନ୍ କରିବା ପାଇଁ ଆମର ଦାବି ରହିଛି। ସେଇ ଦାବିଟିକୁ ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀ ଏବଂ ଆମର ପ୍ରାୟ ବିଧାୟକ ମହୋଦୟମାନଙ୍କୁ ଆଉ ଏବଂ ସରକାରୀ ସ୍ତରରେ ମଧ୍ୟ ଆମେ ତାଙ୍କୁ ଜଣାଇଥିଲୁ ଏବଂ ଆମର ମେମୋରାଣ୍ଡମ୍ କପି ଦେଇକରି ଆମେ ଫଲୋଅପ୍ କାର୍ଯ୍ୟ କରିଥିଲୁ। ମାତ୍ର ଏଥିରେ ବିଳମ୍ବ ହେବାରୁ ଆମେ ଗତ ଡିସେମ୍ବର 5ରୁ 9 ତାରିଖ ମଧ୍ୟରେ 5 ଦିନ କାଳ 70ରୁ 80 ହଜାର ପ୍ରାଥମିକ ଶିକ୍ଷକ ଏଠି ରାଜରାସ୍ତାରେ ଉପସ୍ଥିତ ରହିକିରି ଆମେ ନବରାତ୍ର ଧାରଣା ଦେଇଥିଲୁ। ସେହି ସମୟରେ ସରକାରଙ୍କ ପ୍ରତିନିଧି ଆସିକିରି ଆମକୁ ଆଶ୍ୱାସନା ଦେଇଥିଲେ, ଆପଣଙ୍କର ଦୁଇ ଗୋଟି ଦାବି ପୂରଣ ନିଶ୍ଚିତ ହେବ ବୋଲିକିରି। ସେଇଦିନ ଠାରୁ ମଧ୍ୟ ଏଇ 4 ମାସ ହେଇଯିବ, ଆମେ ସବୁ ସ୍ତରରେ ଆମର ଫଲୋଅପ୍ କାର୍ଯ୍ୟ ଆମେ କରିକିରି ଲାଗିଛୁ ଏବଂ ଆମର ଯେଉଁ ଏକ୍ସପର୍ଟ କମିଟି ଅଛି, ତାଙ୍କ ପାଖରେ ମଧ୍ୟ ଯାଇକିରି ଆମର ଗ୍ରିଭେନ୍ସ ଆମେ ଦେଇକିରି ଫଲୋଅପ୍ କାର୍ଯ୍ୟରେ ରହିଥିଲୁ। ଏବେ କିଛି ଦିନ ପୂର୍ବରୁ ସ୍କେମେଟିକ୍ ଭାଇମାନେ ଭଉଣୀମାନେ ତାଙ୍କର ମାନେ ଘୋଷଣା ହେଇକିରି ଯେଉଁ ମଧ୍ୟ ବାହାରିଲା, ସେଇଥିରେ ମଧ୍ୟ ଆମେ ବହୁତ ଖୁସି। କିନ୍ତୁ ଦୁଃଖର କଥା ଯେ ଆମର ଯେଉଁ ପୁରୁଣା ଦାବି ରହିଛି ଏବଂ ଆମର ଦାବିଟିକୁ ଛାଡ଼ି ଦେଇକିରି ଅନ୍ୟାନ୍ୟ ବିଭାଗରେ ମଧ୍ୟ ଚାଲିଛି, ତେଣୁ କରିକିରି ଆମର ବହୁତ ମନ ଦୁଃଖ। କାରଣ 2001ରୁ ଆମେ 1500 ଟଙ୍କାରେ କାମ କରି କରି ଆମର ଜୀବନଟାକୁ ସାରିଦେଲୁ ଏବଂ ବର୍ତ୍ତମାନ ପରିସ୍ଥିତିରେ ଆମର ବହୁ ଶିକ୍ଷକ କିଏ ରିଟାୟାର ହେବା ପାଖାପାଖି ହେଲେଣି, 2 ବର୍ଷ 4 ବର୍ଷ ମଧ୍ୟ ଚାକିରି ରହିଛି ଏବଂ ଆମର ପେନସନ ଯୋଜନା ମଧ୍ୟ ଠିକ୍ ପ୍ରକାର ନାହିଁ। ତେଣୁ କରିକିରି ମନରେ ବହୁତ କଷ୍ଟ। ଆଉ ଆମେ ଗୋଟେ ନିର୍ଦ୍ଧାରିତ କଲୁ ଯେ ଆମର ଦାବିକୁ ସରକାର ଯେହେତୁ ପଛରେ କରିଦେଲେ, ତେଣୁ କରିକିରି ଗତ 8 ତାରିଖରୁ ଆମେ ଏଠି ଓଡ଼ିଶା ଷ୍ଟିୟରିଂ କମିଟି ଏବଂ ଜିଲ୍ଲା ନେତୃତ୍ୱମାନଙ୍କୁ ନେଇକିରି ଆମେ ଏଠି ଧାରଣାରେ ବସିଛୁ ଏବଂ 1.5 ଲକ୍ଷ ଶିକ୍ଷକଙ୍କ ପ୍ରତିନିଧି ହିସାବରେ ଯେହେତୁ ଆମେ ଏଠି ବସିଛୁ, ଆମେ ସରକାରଙ୍କୁ ଶାନ୍ତି ସହିତ ଜଣାଇବା ପାଇଁ ଚାହୁଁଛୁ, ସମ୍ମାନୀୟ ମୁଖ୍ୟମନ୍ତ୍ରୀ, ସମ୍ମାନୀୟ ଶିକ୍ଷାମନ୍ତ୍ରୀ ଏବଂ ସମସ୍ତ ସରକାରର ପ୍ରତିନିଧି ଅଫିସର ସମସ୍ତଙ୍କୁ ଆମେ ଗୁହାରି କରି ଆସୁଛୁ ଯେ ଆମଟାକୁ ଆପଣ ଯଥାଶୀଘ୍ର ଘୋଷଣା କରନ୍ତୁ ଏବଂ ଜିଓ ମଧ୍ୟ ବାହାର କରନ୍ତୁ। ଏଇଟା ଆମର ଦାବି ରହିଛି ଏବଂ ଯେଉଁଦିନ ପର୍ଯ୍ୟନ୍ତ ଆମର ଦାବି ପୂରଣ ହେଇନାହିଁ ସେଦିନ ପର୍ଯ୍ୟନ୍ତ କି ଘୋଷଣା ହେଇନାହିଁ ସେଦିନ ପର୍ଯ୍ୟନ୍ତ ଆମେ ଏଇ ଆନ୍ଦୋଳନରେ ବସିବା ବୋଲିକିରି ଆମର ନିଷ୍ପତ୍ତି ହେଇଥିଲା। ଗତକାଲି ଆମର ସମ୍ମାନୀୟ ସରୋଜ ପ୍ରଧାନ, ଯିଏକି ଚିଫ୍ ହ୍ୱିପ୍ ଗଭର୍ଣ୍ଣମେଣ୍ଟଙ୍କର ଅଛନ୍ତି, ତାଙ୍କ ମାଧ୍ୟମରେ ଆମର ଆନ୍ଦୋଳନକୁ ଏଇ ଧାରଣାକୁ ଦେଖି ସମ୍ମାନୀୟ ମୁଖ୍ୟମନ୍ତ୍ରୀ ତାଙ୍କ ମାଧ୍ୟମରେ ଆମକୁ ଡେଲିଗେସନ ସେ ଡାକିଥିଲେ ଏବଂ ଆମେ 7:30ରେ ସେଠିକି ଯାଇଥିଲୁ। 5 ଜଣ ଆମ ଡେଲିଗେସନ ନେଇଥିଲେ। ସମ୍ମାନୀୟ ମୁଖ୍ୟମନ୍ତ୍ରୀ ସେଠି ପ୍ରକାଶ କଲେ ଯେ ତୁମର ଦାବି ବିଷୟରେ ଆମେ ଅବଗତ ଅଛୁ ଏବଂ ନିଶ୍ଚିତ ଭାବରେ ଆପଣଙ୍କର ଦାବି ଆମେ ପୂରଣ କରିବୁ ଏବଂ ଷ୍ଟିୟରିଂ କମିଟିର ଯେଉଁ ଆମେ ଗଠନ କରିଛୁ ତାର ରିପୋର୍ଟ ଆସିଯିବ, ପ୍ରୋସେସ୍ କରିକି ଆମେ ନିଶ୍ଚିତ ଭାବରେ ଦେଇଦେବୁ ବୋଲିକିରି ସେ ଆମକୁ ପ୍ରତିଶ୍ରୁତି ଦେଲେ। ଏବଂ ଆଜି ଭୋର ସକାଳୁ 4ଟାରୁ ଆମେ ବାହାରିକିରି ଆମେ ଯେଉଁ 19-20 ଭାଇ ଥିଲୁ ଆମର ଷ୍ଟିୟରିଂ କମିଟିର ଏବଂ ସମ୍ମାନୀୟ ସରୋଜ ପ୍ରଧାନ ମହୋଦୟଙ୍କ ସାଙ୍ଗରେ ଆମ ଶିକ୍ଷାମନ୍ତ୍ରୀଙ୍କୁ ଆମେ ତାଙ୍କର ବାସଭବନରେ ଦେଖା କରିଥିଲୁ। ସେ ମଧ୍ୟ ତାଙ୍କ ଘରକୁ ଯାଉଥିଲେ। ସେ ମଧ୍ୟ କହିଲେ ଯେ ତମ କାମ ଆମେ କରୁଛୁ ଏବଂ ଆପଣମାନେ ବି ତ ଆସୁଛନ୍ତି। ଆମେ ନିଶ୍ଚିତ ଭାବରେ କହିଲୁ ଯେ ଆପଣ ବହୁତ ସହଯୋଗ କରୁଛନ୍ତି, କିନ୍ତୁ ବର୍ତ୍ତମାନ ଘୋଷଣା କରିବା ପାଇଁ ପ୍ରକ୍ରିୟା କରନ୍ତୁ, ତାହେଲେ ମୁଁ ଯାଇକରି ଘରକୁ ଫେରୁଛି ଏବଂ ନିଶ୍ଚିତ ଭାବରେ ଏଇଟା ପ୍ରକ୍ରିୟା ଆମେ କରିବା ବୋଲିକିରି ସେ ମଧ୍ୟ ପ୍ରକାଶ କଲେ। ତ ଆଜି ଆମର ଚତୁର୍ଥ ଦିବସରେ ଆମେ ସମସ୍ତେ ଏଠି ବସିକିରି ଆଲୋଚନା କରିବା ଏବଂ ଆଗକୁ ଆମର କ'ଣ ପଦକ୍ଷେପ ରହିବ ଆମେ ଠିକ୍ ସମୟରେ ତାକୁ ବର୍ତ୍ତମାନ ନିର୍ଣ୍ଣୟ ନେବା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ମା ସମଲେଇ, ଜୟ ମା ବିରଜା, ଜୟ ମା ବିରଜା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ମା ସମଲେଇ, ଜୟ ମା ବିରଜା, ଜୟ ମା ବିରଜା।
ହଁ,
ସମସ୍ତଙ୍କୁ ଆଜି ଚତୁର୍ଥ ଦିବସରେ ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ଆମ ରାଜ୍ୟର ପ୍ରତ୍ୟେକ ଜିଲ୍ଲାର କୋଣ ଅନୁକୋଣରୁ ଆସିଥିବା ଆମ ସମସ୍ତ ଗୁରୁଜୀ ଗୁରୁମା ଏବଂ ଆମ ଏ ପ୍ରାଥମିକ ଶିକ୍ଷକ ମହାସଂଘର ସମସ୍ତ ଷ୍ଟିୟରିଂ ସଦସ୍ୟ ବୃନ୍ଦ, ଆବାହକ ପଟେଲ ସାର୍ ମହୋଦୟ, ସମସ୍ତଙ୍କୁ ମହାସଂଘ ତରଫରୁ ପୁଣି ଥରେ କୃତଜ୍ଞତା ଜଣାଉଛୁ। ଆଜି ଆମେ ଆମର ଧାରଣାଟା ଚତୁର୍ଥ ଦିନରେ ପହଞ୍ଚିଛି ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସରକାର ମଧ୍ୟ ଆମର ଏ ଗଣଧାରଣାକୁ ନେଇକି ବହୁତ ଚିନ୍ତିତ ଅଛନ୍ତି। ଏଥିପାଇଁ ଯେ ପ୍ରଥମ ଦିନରୁ ପ୍ରଥମ ପର୍ଯ୍ୟାୟରେ ପ୍ରଶାସନିକ ସ୍ତରରେ ଆମକୁ ନେଇଯାଇଥିଲେ ଗୋଟେ ଡେଲିଗେସନ ଟିମ୍ ଏବଂ ସେଇଠି ଆମର ଯାହା ଡିସ୍କସନ୍ ହେଇଥିଲା, ତାର ପରବର୍ତ୍ତୀ ସମୟରେ ଆମେ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହସ୍ତକ୍ଷେପ ଲୋଡ଼ିଥିଲୁ ଏବଂ ପରବର୍ତ୍ତୀ ସମୟରେ ଆମେ ଆମର ବିଜେପି ଭାରତୀୟ ଜନତା ପାର୍ଟି ପ୍ରେସିଡେଣ୍ଟ ତଥା ବର୍ତ୍ତମାନର ଯେ ଆମର ରାଜ୍ୟସଭା ସାଂସଦ ମାନ୍ୟବର ମନମୋହନ ସାମଲଙ୍କ ସହିତ ଆମର ସାକ୍ଷାତ ହେଇଥିଲା 2 ନମ୍ବର ଦିନ। ସିଏ ମଧ୍ୟ ଆମକୁ କଥା ଦେଇଥିଲେ ଯେ ସରକାର ତୁମର ଦୁଇ ଦଫା ଦାବିକୁ ନେଇକରି ଅବଗତ ଅଛନ୍ତି ଏବଂ ବହୁତ ସଚେତନ ଅଛନ୍ତି ମଧ୍ୟ, ଆଉ କେମିତି ଶୀଘ୍ର କରାଯିବ। ଯେହେତୁ କମିଟିକୁ ଦାୟିତ୍ୱ ଦିଆଯାଇଛି, ହାଇପାୱାର କମିଟିକୁ, ସେମାନେ ଯେତେ ଶୀଘ୍ର ତାଙ୍କ ରିପୋର୍ଟ ପ୍ରଦାନ କରିବେ, ଆମେ ସେତେ ଶୀଘ୍ର ଆପଣଙ୍କ ଦୁଇ ଦଫା ଦାବିକୁ ପୂରଣ କରିବୁ। ତାର ପରବର୍ତ୍ତୀ ସମୟରେ ଗତକାଲି ଆପଣମାନେ ଜାଣିଛନ୍ତି ଯେ ଆମେ ମାନ୍ୟବର ବୌଦ୍ଧ ବିଧାୟକ ତଥା ଚିଫ୍ ହ୍ୱିପ୍ ସାର୍ଙ୍କର ଅଧ୍ୟକ୍ଷତାରେ ଆମେ ଗୋଟେ 5 ଜଣିଆ ପ୍ରତିନିଧି, ତାଙ୍କର ଅଧ୍ୟକ୍ଷତାରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆମକୁ ନିଆଯାଇଥିଲା ଏବଂ ସେଇଠି ଆମର ଦୁଇ ଦଫା ଦାବି ସମ୍ବଳିତ ଦାବିପତ୍ରକୁ ପ୍ରଦାନ କରିଥିଲୁ ଏବଂ ସେଇଠି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଦୁଇ ଦଫା ଦାବି ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ମଧ୍ୟ ହେଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆପଣଙ୍କର ଦାବି ଉପରେ ସରକାର ସଚେତନ ଅଛି ଏବଂ ଯେହେତୁ ଗୋଟେ ପ୍ରକ୍ରିୟା ଦେଇକି ଚାଲିଛି, ଯେତେ ଶୀଘ୍ର high power ad hoc committee report ପ୍ରଦାନ କରିବେ, ଆପଣମାନଙ୍କର ହେଇଯିବ, କାହିଁକି ଅନେକ ବିଭାଗର ଅନେକ ଦାୟିତ୍ୱ ତାଙ୍କୁ ମଧ୍ୟ ରହିଛି। ତ ଏହା କହିଥିଲେ। ଆମେ ତାଙ୍କୁ ଆମର କ୍ଷୋଭ ଜାହିର କରିଥିଲୁ ଏଇଥିପାଇଁ ଯେ ଗତ ଡିସେମ୍ବର 5ରୁ ଆଜି ପର୍ଯ୍ୟନ୍ତ 4 ମାସ ଅତିକ୍ରାନ୍ତ ହେଇଯାଇଥିଲେ ମଧ୍ୟ ଆମେ ଆମର ଦାବିରେ ବା ଆମର ନିଷ୍କର୍ଷରେ ପହଞ୍ଚି ପାରିନାହୁଁ। ତେଣୁ ତାଙ୍କୁ କହିଲା ପରେ ସେ ମଧ୍ୟ କହିଥିଲେ, ନିଶ୍ଚିତ ଭାବରେ ଆପଣଙ୍କର ଦାବି ପ୍ରତି ରାଜ୍ୟ ସରକାର ସଚେତନ ଅଛନ୍ତି ଏବଂ ବହୁତ ଶୀଘ୍ର ଆପଣଙ୍କର ଦାବି ପୂରଣ ହେବ, ତେଣୁ ଏଥିରେ ଆପଣ କୌଣସି ଚିନ୍ତା କରିବାର ନାହିଁ। ତାର ପରବର୍ତ୍ତୀ ସମୟରେ ଆମେ ସେଇଠୁ ଆସିଥିଲୁ। ଆଜି ସକାଳୁ ଭୋର ଭୋର ପୁଣି ଥରେ ମାନ୍ୟବର ଚିଫ୍ ହ୍ୱିପଙ୍କ ଅଧ୍ୟକ୍ଷତାରେ ଆମେ ଆମର ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ମହୋଦୟଙ୍କ ସହିତ ମଧ୍ୟ ଆମର ସାକ୍ଷାତ ହେଇଥିଲା ଏବଂ ଆମର ଦୁଇ ଦଫା ଦାବି ବାବଦରେ ଆମେ ତାଙ୍କୁ ଅବଗତ କରିଥିଲୁ। ସେ ମଧ୍ୟ ଜଣାଇଥିଲେ ଯେ ନିଶ୍ଚିତ ଭାବରେ ଆପଣଙ୍କ ଦାବି ପ୍ରତି ସରକାର ଯତ୍ନବାନ ଅଛନ୍ତି, ସଚେତନ ଅଛନ୍ତି, ବହୁତ ଜଲ୍ଦି ଆପଣଙ୍କର ଦାବି ପୂରଣ ହେବ, ଆଉ ଆପଣମାନେ କାହିଁକି ଆମ କଥା ଶୁଣୁନାହାନ୍ତି? ତଥାପି ବି ଯେହେତୁ ଆମେ ଏଇ ଗଣଧାରଣା 1.5 ଲକ୍ଷ ପରିବାରର ନ୍ୟାୟୋଚିତ ଅଧିକାର ହକକୁ ଜାହିର କରିବା ପାଇଁ ଏଠି ଆମେ ନିଜର ଘର ଦ୍ୱାର ଛାଡ଼ି ଆଜି ଦୀର୍ଘ 4 ଦିନ 4 ରାତ୍ରି ହେଇଗଲା ଏଇ ରାଜରାସ୍ତା ଗାନ୍ଧୀ ମାର୍ଗରେ ଆମେ ସମାଇ ଦେଇଛୁ ଏବଂ ଏଇ ପ୍ରକ୍ରିୟାକୁ ଚାଲୁ ରଖିଛୁ। ତେଣୁ ଆମେ ଏଇଠୁ ହଟିବାର ନାହିଁ। ଯେତେବେଳେ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଏଇ ଦୁଇ ଦଫା ଦାବି ଘୋଷଣା କରିନାହାନ୍ତି, ଆମେ ଏଇ ଜାଗା ଛାଡ଼ି ଯିବାର ଆବଶ୍ୟକତା ନାହିଁ। ତେଣୁ ଏହି ମର୍ମରେ, ଏହି ପରିପ୍ରେକ୍ଷୀରେ ମୁଁ ସମସ୍ତ ଜିଲ୍ଲା ନେତୃତ୍ୱ, ବ୍ଲକ ନେତୃତ୍ୱଙ୍କୁ ନିବେଦନ କରିବି ଏବଂ ତା ସହିତ ଆମର ଯେତିକି ଗୁରୁଜୀ ଗୁରୁମାମାନଙ୍କୁ ପ୍ରତ୍ୟେକ ଦିନ ଶାନ୍ତି ଶୃଙ୍ଖଳା ସହିତ ଆମର ଗଣଧାରଣା ଚାଲୁ ରଖିବା। ଯେଉଁଦିନ ମାନ୍ୟବର ସରକାର ଆମକୁ ନିର୍ଦ୍ଦେଶ ଦେବେ ବା ତାଙ୍କର ଗ୍ରୀନ୍ ସିଗ୍ନାଲ ଦେଇଦେବେ, ସେଇଦିନ ଆମେ ଏଠି ଆମେ ସମସ୍ତେ ସମାହିତ ହେବା ଏବଂ ଆମର ଦାବିଟାକୁ ଆମେ ନେଇକି ଏଠୁ ଖୁସିରେ ଘରକୁ ଫେରିବା। ସେତେବେଳେ ଯାଏଁ ଆମେ ଆମର ଏଇ ଗଣଧାରଣାକୁ ପୁରା ତୀବ୍ରରୁ ତୀବ୍ରତାର କରିବାକୁ ପଡ଼ିବ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ବିନମ୍ର ଅନୁରୋଧ ଯେ ଏଇ ଗଣଧାରଣାକୁ ଚାଲୁ ରଖିବା ପାଇଁ ସମସ୍ତଙ୍କର ସହଯୋଗ କାମନା କରୁଛି ଏହି ମହାସଂଘ ଏବଂ ସବୁ ଜିଲ୍ଲା, ସବୁ ବ୍ଲକ ସମସ୍ତ କର୍ମକର୍ତ୍ତା ସହିତ ସମସ୍ତ ଗୁରୁଜୀ ଗୁରୁମା ମାନେ ପ୍ରତ୍ୟେକ ଦିନ ଆସି ଏହି ଆମ ଗଣଧାରଣାରେ ସାମିଲ ହୁଅନ୍ତୁ। ଧନ୍ୟବାଦ।
ଦାବି ସ୍ଲୋଗାନ, ସ୍ଲୋଗାନ, ସ୍ଲୋଗାନ।
ଭାରତ ମାତା କି, ଭାରତ ମାତା କି, ଭାରତ ଜିନ୍ଦାବାଦ, ଜିନ୍ଦାବାଦ, ଶିକ୍ଷକ ମହାସଂଘ ଜିନ୍ଦାବାଦ, ପ୍ରାଥମିକ ଶିକ୍ଷକ ମହାସଂଘ ଜିନ୍ଦାବାଦ।
ଜିନ୍ଦାବାଦ, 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 ଜିନ୍ଦାବାଦ।
4200 ଗ୍ରେଡ୍ ପେ ଆମର ଦାବି, 4200 ଗ୍ରେଡ୍ ପେ ଆମର ଦାବି, ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ, ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ, 6 ବର୍ଷ ଗଣନା କରିବା ଆମର ଦାବି, 6 ବର୍ଷ ଗଣନା କରିବା ଆମର ଦାବି, 6ଟି ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ କରିବା ଆମର ଦାବି, 6ଟି ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ କରିବା ଆମର ଦାବି, ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ, ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ, 4200 ଗ୍ରେଡ୍ ପେ ଆମର ଦାବି, 4200 ଗ୍ରେଡ୍ ପେ ଆମର ଦାବି, ପ୍ରାଥମିକ ଶିକ୍ଷକ ମହାସଂଘ ଜିନ୍ଦାବାଦ, ପ୍ରାଥମିକ ଶିକ୍ଷକ ମହାସଂଘ ଜିନ୍ଦାବାଦ।
ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି। ମାନି ନିଅ, ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି, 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 ଆମର ଦାବି। ମାନି ନିଅ, ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି। ଜିନ୍ଦାବାଦ, ଜିନ୍ଦାବାଦ।